ବିଶ୍ୱ ଜଳ ଦିବସରେ ମନେ ପଡ଼ିଲା ମହାନଦୀ ନା ନିର୍ବାଚନ ଆସିଲା ବୋଲି 5 ବର୍ଷ ତଳର ମହାନଦୀ ପ୍ରସଙ୍ଗ ଉଠିଲା ଗୃହରେ। ବିଧାନସଭାରେ ମହାନଦୀ ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ୟୁପିଏ ଓ ଏନ୍ଡିଏର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହି କଟାକ୍ଷ କରିଛନ୍ତି ସେ। ଆଉ କହିଛନ୍ତି, ଆଜି ବିଶ୍ୱ ଜଳ ଦିବସ।
ଆମେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ ଦେଇଥିଲୁ ଯେ pending tribunal order interim arrangement କରାଯାଉ, ଯେଉଁଥିରେ କି ଅନ୍ତତଃ ପକ୍ଷେ ଆମକୁ ଏଇ ଯେଉଁ ଲିନ୍ ପିରିୟଡ଼ରେ, ମାନେ ନଭେମ୍ବରରୁ ମେ ଯାଏଁ ଆମକୁ 2 ମିଲିୟନ ଏକର ଫିଟ୍ ପାଣି ପ୍ରବାହ କରାଯାଉ। ଅତି କମ୍ରେ 1.74 ମିଲିୟନ ଏକର ଫିଟ୍ ପାଣି ତାକୁ ପ୍ରବାହ ଦିଆଯାଉ। କିନ୍ତୁ ଛତିଶଗଡ଼ ତାକୁ ଶୁଣୁନାହିଁ। ସେତେବେଳେ ଡକ୍ଟର ରମଣ ସିଂହର ସରକାର, ବିଜେପିର ନେତୃତ୍ୱାଧୀନ ସରକାର, ବିଜେପିର କେନ୍ଦ୍ର ସରକାର ଥିଲେ ବି ତାଙ୍କର ସେମାନେ ନୀରବ ଦର୍ଶକ ସାଜିଲେ, ଇଣ୍ଟରଭେନ୍ କେନ୍ଦ୍ର କଲେ ନାହିଁ, CWC କିଛି କଲା ନାହିଁ। ଉମା ଭାରତୀଙ୍କ ନେତୃତ୍ୱରେ ସେତେବେଳର ମନ୍ତ୍ରୀ 16 ମସିହାରେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡକ୍ଟର ରମଣ ସିଂଙ୍କୁ ଦୃଢ଼ ଦାବି ଉପସ୍ଥାପନ କଲେ ଯେ ଏକୁ ବନ୍ଦ କରାଯାଉ ଟିଲ୍ ଗୋଟେ ଫାଇଣ୍ଡିଂ ଟ୍ରିବ୍ୟୁନାଲ ଏବେ ମାନେ ଆପୋଷ ଆଲୋଚନାରେ ସମାଧାନ ହେଉ, ତ ବନ୍ଦ କରାଯାଉ ଫାଷ୍ଟ, ତାପରେ ଆଲୋଚନାକୁ ଆସନ୍ତୁ। ଶୁଣିଲେ ନାହିଁ, କେନ୍ଦ୍ର ସରକାର ନୀରବ ଦ୍ରଷ୍ଟା ରହିଲେ।
ମହାନଦୀ ଶୁଖିଗଲାଣି, ଜଳ ବିବାଦର ସମାଧାନ ହିଁ ହେଉନାହିଁ। ଏନେଇ ଗୃହରେ ସ୍ୱତନ୍ତ୍ର ଆଲୋଚନା ହେଉ ବୋଲି ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ଦେବୀ ମିଶ୍ର। ଆଜି ବିଶ୍ୱ ଜଳ ଦିବସ। ମହାନଦୀ ଆମର ଏକ ପ୍ରମୁଖ ନଦୀ। 15-16ଟି ଜିଲ୍ଲାର 2.5 କୋଟି ଲୋକ ଏହା ଉପରେ ନିର୍ଭରଶୀଳ। ଛତିଶଗଡ଼ ନୂଆ ସରକାର ଆସିବା ପରେ ଭୁଲ ଆକଳନ କରି ମହାନଦୀରେ ମନମୁଖୀ ଭାବେ ଚେକ୍ ଡ୍ୟାମ୍ କରିଥିଲେ। ଆଇନର ଗଳାବାଟ ଦେଖାଇ ଦେଇଥିଲେ। ମହାନଦୀର ପ୍ରବାହ ଲିନ୍ ପିରିୟଡ଼ ସମୟରେ ଥିଲା, ସେଥିଲାଗି ଟ୍ରିବ୍ୟୁନାଲକୁ ଦିଆଯାଇଥିଲା। ଏହା ଭିତରେ 37 ଥର ବୈଠକ ବସିଛି। ଲିନ୍ ପିରିୟଡ଼ରେ ଯାହା ନଭେମ୍ବରରୁ ମେ ମାସ ମଧ୍ୟରେ 2 ମିଲିୟନ ଏକର ଫିଟ୍ ପାଣି ବାହାର କରାଯାଉ, ଆଉ ଅତି କମ୍ରେ 1.74 ମିଲିୟନ ଏକର ଫିଟ୍ ପାଣି ତାକୁ ପ୍ରବାହ ଦିଆଯାଉ। କିନ୍ତୁ ଏହାକୁ ଛତିଶଗଡ଼ ଶୁଣୁନାହିଁ। ସେତେବେଳର ରମଣ ସିଂଙ୍କ ନେତୃତ୍ୱରେ ସରକାର କିଛି କରିନଥିଲେ, ଆଉ କେନ୍ଦ୍ରର ବିଜେପି ସରକାର ନୀରବଦ୍ରଷ୍ଟା ସାଜିଲେ। ଛତିଶଗଡ଼ର ସରକାର ପରିବର୍ତ୍ତନ ହେବା ପରେ ମଧ୍ୟ ସମାନ ଅବସ୍ଥା। ଲିନ୍ ପିରିୟଡ଼ରେ ପାଣି ଛଡ଼ାଯାଉ ନାହିଁ। ବାଚସ୍ପତିଙ୍କୁ ଆଲୋଚନା ପାଇଁ ଅନୁରୋଧ କରିଥିଲେ। ସେ ବିଷୟରେ ଜଳସମ୍ପଦ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବକ୍ତବ୍ୟ ଦେବା ପାଇଁ।
ସେ ବର୍ତ୍ତମାନ କହୁଛନ୍ତି ଅଣମୌସୁମୀ ସମୟରେ ହୀରାକୁଦକୁ ପାଣି ଆସୁନାହିଁ, କମ୍ ଆସୁଛି। କିନ୍ତୁ ଆଗରୁ ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ ଅଣମୌସୁମୀ ସମୟରେ ହୀରାକୁଦକୁ ବେଶୀ ପାଣି ଆସୁଛି ଏବଂ ତାଙ୍କର ଚରମ ଅବହେଳାରୁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ଯେଉଁ ସରକାର ଥିଲା ଛତିଶଗଡ଼ରେ, ସେ ଗୁଡ଼ାଏ ବ୍ୟାରେଜ କରି ମହାନଦୀ ପାଣିକୁ ବାନ୍ଧିକି ରଖିଛି। ତାଙ୍କୁ କିଏ କହୁଥିଲା ଓଡ଼ିଶାରେ ତମେ ସେଭଳି ଯୋଜନା ନ କରିକିରି ଚୁପ୍ ରହିବା ପାଇଁ? ଯେତେବେଳେ ନିର୍ବାଚନ ଆସେ, ଯେତେବେଳେ ତାଙ୍କର ଅନ୍ୟ ଉପାୟ ନଥାଏ, ସେତେବେଳେ ତାଙ୍କର ମନେ ପଡ଼େ ମହାନଦୀ କଥା। କିନ୍ତୁ ଆଜି ମହାନଦୀ କଥା ଯେଉଁ ମନେ ପଡ଼ିଲା, ସେଇଟା ହେଉଛି ବିରୋଧୀ ଦଳକୁ କିଛି କୁହାଇ ନ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ସେଇଥି।
ସେପଟେ ବିରୋଧୀ ବିଜେପି ଆଉ କଂଗ୍ରେସ ଜବାବ ରଖିଛନ୍ତି। ଏହା ଜବାବ ରଖିଥିଲେ ଯେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅଛନ୍ତି, ଜଳ ପାଇଁ ଏତେ ଦରଦ ତେବେ ଆଲୋଚନା କରନ୍ତୁ। ଆଲୋଚନା ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି। ଆଜି ଗୃହରେ ଶାସକ ଦଳ ଭଳି ବ୍ୟବହାର କଲୁ, ସେମାନେ ବିରୋଧୀ ଦଳ ଭଳି। ଶାସକ ଦଳ ଗୃହରେ ସବୁବେଳେ କହେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ, ହେଲେ ଆଜି ଆମେ କହୁଛୁ ତମେ ଆଲୋଚନା ପାଇଁ ମୋସନ ଆଣ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଜଳ ତ ସରକାର ସଂରକ୍ଷଣ କରିପାରୁନାହାନ୍ତି ବୋଲି କହି ଶାସକ ଦଳକୁ ଘେରିଥିଲେ ଜୟନାରାୟଣ।
ମହାନଦୀର ତାଙ୍କର ନିଦ୍ରା ମହାନଦୀ ପାଣିରେ ଭାଙ୍ଗିଥିଲା ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ସେଥିରୁ ମୁଁ ଉଠିକିରି କହିଲି, ଯଦି ସେମାନେ ଆଲୋଚନା ଚାହୁଁଛନ୍ତି ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ ଆଣନ୍ତୁ। କିନ୍ତୁ ସେମାନେ ମୋସନ ନ ଆଣିକିରି କେବଳ ବିଧାନସଭାରେ ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି। ଆଜି ଆମେ ଶାସକ ଦଳ ଭଳିଆ ବ୍ୟବହାର କଲୁ ଆଉ ସେମାନେ ବିରୋଧୀ ଦଳ ଭଳିଆ ବ୍ୟବହାର କଲେ।
ସେପଟେ ବାଚସ୍ପତି ମହାନଦୀକୁ ନେଇ ଗୃହରେ ଉଦ୍ବେଗ ନଜରରେ ରଖି ଜଳସମ୍ପଦ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା ଜଳସମ୍ପଦ ମନ୍ତ୍ରୀ ଗୃହରେ କେଉଁ ବିବୃତ୍ତି ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।